9ର ଅର୍ଥ 3ର ଗୁଣନୀୟକ, 3 ଗୁଣନ 3 ସମାନ 9 ବା 3 ଯୁକ୍ତ 3 ଯୁକ୍ତ 3 9। ଅନ୍ତିମ ବିଚାର, ଶେଷ ବିଚାର। ପ୍ରବକ୍ତା ହୋଶେୟଙ୍କ ନବମ ବର୍ଷରେ ଆସିରିଆର ରାଜା ଇସ୍ରାଏଲର ରାଜଧାନୀକୁ ଧ୍ୱଂସ କରନ୍ତି। ଦ୍ୱିତୀୟ ରାଜାବଳୀ 17:6। ଜେଦେକିୟାଙ୍କ ଶାସନର ନବମ ବର୍ଷରେ ବାବିଲନର ରାଜା ନେବୁଖାଦନେଜର ଜେରୁସାଲେମ ମନ୍ଦିରକୁ ଧ୍ୱଂସ କରନ୍ତି। ଦ୍ୱିତୀୟ ରାଜାବଳୀ 25:1। ଯୀଶୁ ନବମ ଘଟିକା ଅର୍ଥାତ୍ ଅପରାହ୍ନ 3 ଘଣ୍ଟିକାରେ ନିଜ ପ୍ରାଣ ତ୍ୟାଗ କରନ୍ତି। ମାଥିଉ 27:46। ହେଲେ ଏହିପରି ଭାବରେ ଆମେ ଦେଖୁଅଛୁ ଯେ ନବମ ଏକ ବିଚାର କରିବାର ସମୟ, 9 ଘଣ୍ଟା ବା 9 ବର୍ଷ ବା 9 ମାସ, ଯାହା କିଛି ଏହି ନବମର ଅର୍ଥ, ବିଚାରର ଅର୍ଥ, ବ୍ୟକ୍ତିଗତ ବିଚାର ବା ସାମାଜିକ ବିଚାର ବା ଧାର୍ମିକ ବିଚାର ବା ଐଶ୍ୱରିକ ବିଚାରରେ ପ୍ରଭୁ ବିଚାର କରିଥାନ୍ତି।